ଥମୁନି ବହିରେ ତ୍ରୁଟି ବିବାଦ। ମାଳମାଳ ଭୁଲ ପରେ ପୁସ୍ତକ ପ୍ରତ୍ୟାହାର ପ୍ରସଙ୍ଗରେ ତେଜୁଛି ରାଜନୀତି। ଚାରିଆଡ଼େ ତ୍ରୁଟିପୂର୍ଣ୍ଣ ପ୍ରକାଶନକୁ ନେଇ ଅସନ୍ତୋଷ ତେଜିଥିବା ବେଳେ ଏହାକୁ ପ୍ରତ୍ୟାହାର କରାଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ୍ରୁଟିଶୂନ୍ୟ ପୁସ୍ତକରେ ଛାତ୍ରଛାତ୍ରୀ ପାଠ ପଢ଼ିବେ ବୋଲି ସମ୍ଭାବନା ବଢ଼ିଥିଲା। କିନ୍ତୁ ଏବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ମୁଦ୍ରଣ ଭୁଲ ଥିବା ବହି ପ୍ରତ୍ୟାହାର ହେବ ନାହିଁ। ସମସ୍ତ ସ୍କୁଲକୁ ସଂଶୋଧିତ କପି ଯୋଗାଇ ଦିଆଯିବ। ଏବେ ସ୍କୁଲଗୁଡ଼ିକରେ ସଂଶୋଧିତ କପି ବ୍ୟବହାର କରାଯାଇ ଶିକ୍ଷାଦାନ କରାଯିବ। ସଂଶୋଧିତ ବହିକୁ ଜିଲ୍ଲା ଶିକ୍ଷାଧିକାରୀ କିମ୍ବା ସ୍କୁଲ ପ୍ରଧାନ ଶିକ୍ଷକଙ୍କ ଜରିଆରେ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଯେଉଁମାନଙ୍କ ଅବହେଳା ପାଇଁ ପୁସ୍ତକରେ ତ୍ରୁଟି ଦେଖାଗଲା, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତଦନ୍ତ ରିପୋର୍ଟ ଅନୁସାରେ ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଏଥିରେ ଯାହାଙ୍କର ନେଗ୍ଲିଜେନ୍ସ ପାଇଁ ଏସବୁ ହେଇଛି, ସେମାନଙ୍କୁ ପ୍ରତି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ହଉ, ଶିକ୍ଷକମାନଙ୍କୁ ହଉ କି ଏ ବିଷୟରେ ଅବଗତ କରି ସେମାନେ ପିଲାମାନଙ୍କୁ ଯେଉଁ ଆମ କରେକ୍ଟେଡ଼ କପି ଦିଆହେଇଥିବ, ସେଇ ଅନୁସାରେ ପିଲାମାନଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରିବେ।
ତ୍ରୁଟିପୂର୍ଣ୍ଣ ବହି ପ୍ରତ୍ୟାହାର ହେବନି ମନ୍ତ୍ରୀ କହିବା ପରେ ଘେରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ଶହ ଶହ ଭୁଲ ପାଇଁ ଓଡ଼ିଶା ଜାତୀୟ ସ୍ତରରେ ନିନ୍ଦିତ ହୋଇଛି ବୋଲି କହିଛନ୍ତି କଟକ ମେୟର ସୁଭାଷ ସିଂ। ସାଧାରଣ କଥାକୁ ମଧ୍ୟ ଭୁଲ ଭାବେ ପ୍ରକାଶ କରାଯାଇଛି। ପୁସ୍ତକ ପ୍ରତ୍ୟାହାର ନକରି ଏବେ ସଂଶୋଧିତ କପିରେ ଶିକ୍ଷାଦାନ ହେବ। ତ୍ରୁଟିକୁ ଯେତେ ଢାଙ୍କିବାକୁ ଚେଷ୍ଟା କଲେ ମଧ୍ୟ ଏହାକୁ ଢାଙ୍କି ହେବ ନାହିଁ ବୋଲି କହିଛନ୍ତି ସୁଭାଷ ସିଂ। ମନ୍ତ୍ରୀଙ୍କ ମନ୍ତବ୍ୟ ପରେ ବର୍ଷିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ବଡ଼ ନା ଗଣଶିକ୍ଷା ମନ୍ତ୍ରୀ ବଡ଼? ବହି ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀ କହିବା ପରେ ଗଣଶିକ୍ଷା ମନ୍ତ୍ରୀ କେଉଁ ଅଧିକାରରେ ତାଙ୍କ କଥାକୁ ଅମାନ୍ୟ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳିବାକୁ ମନ୍ତ୍ରୀଙ୍କୁ କିଏ ଅଧିକାର ଦେଇଛି? ତୁରନ୍ତ ରାଜ୍ୟବାସୀଙ୍କୁ ମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ସେ ଦାବି କରିଛନ୍ତି।
ପିଲାମାନଙ୍କ ପାଖରେ ଯେଉଁ ବାର୍ତ୍ତା ଗଲା, ଏ ପିଲା କାଲି କ'ଣ ତିଆରି ହେବେ? ବିଭିନ୍ନ କଥା ଯେଉଁ ବହିରେ ଲେଖା ହେଇଛି, ଓଡ଼ିଶା ପ୍ରତି ଜାତୀୟ ମାନଚିତ୍ର ବା ଜାତୀୟ ନ୍ୟାସନାଲ୍ ପ୍ରେସ୍ ଆକୁ କ୍ୟାଚ୍ କଲା ପରେ ଆମେ ଆଜି ନିଜକୁ ଲଜ୍ଜିତ ମନେ କରୁଛୁ, ଆମ ରାଜ୍ୟରେ ଏଭଳି ଘଟଣା ଘଟୁଛି।
ମୁଖ୍ୟମନ୍ତ୍ରୀ କହିଲା ପରେ ଗଣଶିକ୍ଷା ମନ୍ତ୍ରୀର କୋ ଅଧିକାର ହେଲା ଏକଥା କହିବ? କାହିଁକି କହିବ? ସେ ମୁଖ୍ୟମନ୍ତ୍ରୀଠୁ ବଡ଼? କିଏ ଗୋଟେ ରିଲେଟିଭ୍ ବହି ଛାପିଛି ବୋଲି କହୁଛନ୍ତି ଆଉ ଗୁଜୁରାଟରେ ଛପିଛି ବୋଲି କହୁଛନ୍ତି। ସରକାର ତୁରନ୍ତ ସ୍ପଷ୍ଟୀକରଣ ଦିଅନ୍ତୁ ଯେ କେଉଁଠି ଛପିଛି, କିଏ ଛାପିଛି, ଏସ୍ସିଇଆରଟି କାହାକୁ ଦେଇଛି କଣ୍ଟ୍ରାକ୍ଟ। ସେ ପାଠ 3 ମାସ ପଢ଼ାନ୍ତୁ ନାହିଁ। 3 ମାସ ମାଷ୍ଟରମାନଙ୍କୁ, ଟିଚରମାନଙ୍କୁ ପ୍ରଶିକ୍ଷଣ ଦିଅନ୍ତୁ, ଓରିଏଣ୍ଟେସନ୍ ଦିଅନ୍ତୁ, ପାଠ୍ୟକ୍ରମକୁ ଠିକ୍ କରି ପଢ଼ାନ୍ତୁ।
ରାଜ୍ୟରେ ନୂତନ ପାଠ୍ୟପୁସ୍ତକରେ ସାଂଘାତିକ ଭୁଲ ପ୍ରକାଶ ମାମଲାରେ ରାଜ୍ୟ ସରକାର ଚାରିଜଣ ବରିଷ୍ଠ ଶିକ୍ଷା ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି। ଅନ୍ୟ ଛଅ ଜଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। 2026-27 ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂଆ କରି ଛପାଯାଇଥିବା ବହିଗୁଡ଼ିକରେ 1600ରୁ ଅଧିକ ମୁଦ୍ରଣଗତ ତ୍ରୁଟି ସାମ୍ନାକୁ ଆସିବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସାଗର ଦୋଳଗୋବିନ୍ଦ ଓ ପୀୟୁଷଙ୍କ ସହ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକ ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।